ଦର୍ଶକ ବନ୍ଧୁ, ରୋଷେଇ_ଘରେ_ମହଙ୍ଗା_ମାଡ଼, ବଢ଼ିଲା ରନ୍ଧନ ଗ୍ୟାସର ଦର। ଏଲପିଜି ଦର ସିଲିଣ୍ଡର ପିଛା 50 ଟଙ୍କା ମହଙ୍ଗା ହେଲା। ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଥିବା ନେଇ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ଏହି ନୂଆ ଦର ସାଧାରଣ ଓ ରିହାତି ସିଲିଣ୍ଡରରେ ଲାଗୁ ହେବ। ଉଜ୍ଜ୍ୱଳା ଯୋଜନାରେ ମିଳୁଥିବା ସିଲିଣ୍ଡର ଦର 500 ପରିବର୍ତ୍ତେ 550 ଟଙ୍କା ହେବ ଏବଂ ସାଧାରଣ ସିଲିଣ୍ଡର ଦର 803 ଟଙ୍କା ପରିବର୍ତ୍ତେ 853 ଟଙ୍କା ହେବ। ସେହିପରି ପେଟ୍ରୋଲ ଓ ଡିଜେଲ ଦର ବଢ଼ିବନି ବୋଲି ସ୍ପଷ୍ଟ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ପେଟ୍ରୋଲ ଓ ଡିଜେଲର ଖୁଚୁରା ବିକ୍ରୟ ଦର ବଢ଼ିବ ନାହିଁ। ଆଜି ପେଟ୍ରୋଲ ଓ ଡିଜେଲ ଉପରେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ବଢ଼ାଇଛନ୍ତି। ଏହାଦ୍ୱାରା ପେଟ୍ରୋଲ ଓ ଡିଜେଲର ଖୁଚୁରା ବିକ୍ରି ଦର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ରୋଷେଇ_ଘରେ_ମହଙ୍ଗା_ମାଡ଼, ବଢ଼ିଲା ରନ୍ଧନ ଗ୍ୟାସ ଦର। ଏଲପିଜି ଦର ସିଲିଣ୍ଡର ପିଛା 50 ଟଙ୍କା ମହଙ୍ଗା ହୋଇଛି। ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଥିବା ନେଇ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏ ସୂଚନା ଦେଇଛନ୍ତି। ଏହି ନୂଆ ଦର ସାଧାରଣ ଏବଂ ରିହାତି ସିଲିଣ୍ଡରରେ ଲାଗୁ ହେବ। କିନ୍ତୁ ଉଜ୍ଜ୍ୱଳା ଯୋଜନାରେ ମିଳୁଥିବା ସିଲିଣ୍ଡର ଦର 500 ପରିବର୍ତ୍ତେ 550 ଟଙ୍କା ହେବ ଓ ସାଧାରଣ ସିଲିଣ୍ଡର ଦର 803 ଟଙ୍କା ପରିବର୍ତ୍ତେ 853 ଟଙ୍କା ହେବ। ସେହିପରି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବନି ବୋଲି ସ୍ପଷ୍ଟ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ପେଟ୍ରୋଲ ଓ ଡିଜେଲର ଖୁଚୁରା ବିକ୍ରୟ ଦର ବଢ଼ିବ ନାହିଁ। ଆଜି ପେଟ୍ରୋଲ ଏବଂ ଡିଜେଲ ଉପରେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ବଢ଼ାଇଛନ୍ତି। ଏହାଦ୍ୱାରା ପେଟ୍ରୋଲ ଓ ଡିଜେଲର ଖୁଚୁରା ବିକ୍ରି ଦର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି।
Price per cylinder of LPG will increase by 50 rupees. In other words, from 500 it will go up to 550, and the other one will go up from 803 to 853. Now, this is a step which we will review as we go along. As it is, we review these every 2 weeks or 3 weeks. And therefore, the excise duty that you've seen increase is not to go on to the consumer on petrol and diesel.